ଆଜି ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପ ପ୍ରାଙ୍ଗଣରେ ଓଡ଼ିଶୀ ପ୍ରତିଭା 2025ର ଏକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ସାରା ଭାରତର ଅନ୍ୟାନ୍ୟ ଷ୍ଟେଟ୍ର ବହୁତ ପ୍ରତିଯୋଗୀ ଏଠାରେ ଉପସ୍ଥିତ ହୋଇ ନିଜର ନୃତ୍ୟ ପରିବେଷଣ କରିଥିଲେ ଓ ବିଶ୍ୱର ମଧ୍ୟ ଆମେରିକା, କୋରିଆ ଏବଂ ଅନ୍ୟ ଦେଶର ପ୍ରତିଭାମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଭୁବନେଶ୍ୱର ସ୍ଥିତ ଅଭିଜିତା ପଣ୍ଡା ଜଟାଟବୀକଳ ନୃତ୍ୟରେ ପରିବେଷଣ ନିଜର କରି ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲେ। କୁହନ୍ତୁ ତାହେଲେ।
ନମସ୍କାର ସମସ୍ତଙ୍କୁ, ମୋ ନାଁ ଅଭିଜିତା ପଣ୍ଡା। ଆଜି ମୁଁ ଜଟାଟବୀ ଶିବ ତାଣ୍ଡବ ପରଫର୍ମ କରିଛି ଆଉ ମୋତେ ଏଇଠି ନୃତ୍ୟ କରିବା ପାଇଁ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଆମ ଓଡ଼ିଶୀ ନୃତ୍ୟର କଲଚରକୁ ବଢ଼େଇ ପାରୁଛୁ, ଆଗକୁ ନେଇପାରୁଛୁ ଆଉ ଫ୍ୟୁଚର ଜେନେରେସନ୍ସକୁ ଇନ୍ସପାୟାର ବି କରିପାରୁଛୁ। ଆଉ ମୁଁ ଆଜ୍ ଅଲୱେଜ୍ ଓଡ଼ିଶୀ ନୃତ୍ୟ ଷ୍ଟେଜ୍ରେ କରିବାକୁ ବହୁତ ଖୁସି ଥାଏ ଆଉ ଆଜି ବି ବହୁତ ଖୁସି ହେଇଛି। ଧନ୍ୟବାଦ।